ଶ୍ରୀ ପରମାତ୍ମନେ ନମଃ। ଯଥାର୍ଥ ଗୀତା, ଶ୍ରୀମଦ୍ଭଗବଦ୍ଗୀତା ଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟଯୋଗ, ଗୀତାର ପ୍ରତିପାଦ୍ୟ ବିଷୟର ସାରାଂଶ। କାର୍ପଣ୍ୟ ଦୋଷୋପହତ ସ୍ୱଭାବଃ ପୃଚ୍ଛାମି ତ୍ୱାଂ ଧର୍ମ ସଂମୂଢ଼ଚେତାଃ ଯଚ୍ଛ୍ରେୟଃ ସ୍ୟାନ୍ନିଶ୍ଚିତଂ ବ୍ରୂହି ତନ୍ମେ ଶିଷ୍ୟସ୍ତେହଂ ଶାଧି ମାଂ ତ୍ୱାଂ ପ୍ରପନ୍ନମ୍। ଅନୁବାଦ। ମୋର କ'ଣ କର୍ତ୍ତବ୍ୟ ତାହା ମୁଁ ଭାବି ସ୍ଥିର କରିପାରୁନାହିଁ। ଦୁର୍ବଳତା ଯୋଗୁଁ ମୁଁ ମୋର ମାନସିକ ଭାରସାମ୍ୟ ହରାଇଛି। ଏ ଅବସ୍ଥାରେ ମୋ ପକ୍ଷରେ କ'ଣ ଶ୍ରେୟସ୍କର, ଦୟାକରି ନିଶ୍ଚିନ୍ତ ରୂପେ ମୋତେ କୁହନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କର ଶିଷ୍ୟ ହେଲି ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ଶରଣରେ ଆସିଲି। ଦୟାକରି ମୋତେ ଉପଦେଶ ପ୍ରଦାନ କରନ୍ତୁ। ଭାବାର୍ଥ: ସମଗ୍ର ଭୌତିକ ସ୍ଥିତି ଓ ଭୌତିକ କାର୍ଯ୍ୟାବଳୀ ପ୍ରତ୍ୟେକଙ୍କୁ କେବଳ ବ୍ୟାକୁଳ ଏବଂ ବ୍ୟଗ୍ର କରାଏ। ଏହା ହେଉଛି ପ୍ରକୃତିର ବିଧାନ ଯେ ପ୍ରତି ପଦକ୍ଷେପରେ ବ୍ୟାକୁଳତା ବା ବ୍ୟଗ୍ରତା ହିଁ ଅନୁଭୂତ ହୁଏ ଏବଂ ସେଇଥିପାଇଁ ବ୍ୟକ୍ତିକୁ ଏକ ଉପଯୁକ୍ତ ଆଚାର୍ଯ୍ୟଙ୍କର ଶରଣାପନ୍ନ ହେବାକୁ ଦରକାର ପଡ଼େ, କାରଣ ସେ ଆଚାର୍ଯ୍ୟ ବା ଗୁରୁ ତାକୁ ଜୀବନର ଉପଯୁକ୍ତ ମାର୍ଗ ପ୍ରଦର୍ଶନ କରାଇପାରିବେ, ଯଦ୍ୱାରା କି ତାର ଜୀବନର ଉଦ୍ଦେଶ୍ୟ ସାଧିତ ହେବ। ସମସ୍ତ ବୈଦିକ ଶାସ୍ତ୍ରରେ ଏହି ଉପଦେଶ ଦିଆଯାଇଛି ଯେ ଜୀବନର ବ୍ୟାକୁଳତାରୁ ମୁକ୍ତିଲାଭ ନିମିତ୍ତ ଏକ ଉପଯୁକ୍ତ ଗୁରୁଙ୍କ ନିକଟକୁ ଯିବାକୁ ପଡ଼ିବ। ଆମେ ନ ଚାହୁଁଥିଲେ ମଧ୍ୟ ଏ ବ୍ୟାକୁଳତା ଜୀବନରେ ଆସେ। ଏ ବ୍ୟାକୁଳତାରୁ କିପରି ମୁକ୍ତି ପାଇବାକୁ ହେବ, ତାହା ଗୁରୁ ହିଁ ନିର୍ଦ୍ଦେଶ କରିବେ। ଏଗୁଡ଼ିକ ଦାବାଗ୍ନି ସଦୃଶ। ବଣରେ ରହି କେହି ଅଗ୍ନି ଲଗାନ୍ତି ନାହିଁ, ସେ ମନକୁ ଲାଗି ବଣକୁ ପୋଡ଼ି ପକାଏ। ଠିକ୍ ସେହିପରି ଏ ପୃଥିବୀର ପରିସ୍ଥିତି ଏପରି ଯେ ଆମେ ନ ଚାହିଁଲେ ସୁଦ୍ଧା ଜୀବନରେ ବ୍ୟାକୁଳତା ଆସେ। କେହି ଜଳି ପୋଡ଼ି ହେବା ନିମିତ୍ତ ନିଆଁ ଚାହାନ୍ତି ନାହିଁ, ତଥାପି ତାହା ଆସେ ଓ ଆମ୍ଭମାନଙ୍କୁ ଜାଳି ପୋଡ଼ି ଦିଏ। ତେଣୁ ବୈଦିକ ଶାସ୍ତ୍ର ସମୂହ ଏହି ଉପଦେଶ ଦିଅନ୍ତି ଯେ ଜୀବନର ବ୍ୟାକୁଳତାର ସମାଧାନ ନିମିତ୍ତ ଏବଂ ସମାଧାନର ପନ୍ଥା ବା ବିଜ୍ଞାନ ଜାଣିବା ନିମିତ୍ତ ବ୍ୟକ୍ତିକୁ ଉପଯୁକ୍ତ ଗୁରୁ ପରମ୍ପରାରେ ଆସୁଥିବା ଏକ ଆଚାର୍ଯ୍ୟଙ୍କ ନିକଟରେ ପହଞ୍ଚିବାକୁ ପଡ଼ିବ। ଯେଉଁ ବ୍ୟକ୍ତି ଏକ ଉପଯୁକ୍ତ ଆଚାର୍ଯ୍ୟଙ୍କ ନିକଟରେ ଅଛି, ସେ ସବୁ ଜାଣିଛି। ତେଣୁ ବ୍ୟକ୍ତି ଭୌତିକ ଦୁଃଖ ବା ବ୍ୟଗ୍ରତା ମଧ୍ୟରେ ନ ରହି ଏକ ଉପଯୁକ୍ତ ଗୁରୁଙ୍କ ନିକଟରେ ରହିବା ଉଚିତ। ଏହା ହେଉଛି ଶ୍ଲୋକର ତାତ୍ପର୍ଯ୍ୟ। ଭୌତିକ ଦୁଃଖ ଯନ୍ତ୍ରଣା ଦଗ୍ଧ ମାନବ କିଏ? ଯେ ଜୀବନର ସମସ୍ୟା କ'ଣ ଜାଣେ ନାହିଁ, ସେ ହେଉଛି ଭୌତିକ ଦୁଃଖ ଯନ୍ତ୍ରଣା ଦଗ୍ଧ ମାନବ। ଗର୍ଗ ଉପନିଷଦରେ ଏ ମାନବ ସମ୍ବନ୍ଧରେ ନିମ୍ନମତେ ବର୍ଣ୍ଣନା ଅଛି। ଯୋ ବା ଏତଦ୍ ଅକ୍ଷର ଗାର୍ଗ୍ୟ ବିଦିତ୍ୱାସ୍ମାଲ୍ ଲୋକାତ୍ ପ୍ରୈତି କୃପଣଃ। ଯେଉଁ ବ୍ୟକ୍ତି ମାନବ ହିସାବରେ ଜୀବନର ସମସ୍ୟାମାନଙ୍କର ସମାଧାନ କରିପାରେ ନାହିଁ ଏବଂ ଯେ ଆତ୍ମବିଜ୍ଞାନ ବା ଆତ୍ମାନୁଭୂତି ଲାଭ ନ କରିପାରି କୁକୁର ବିରାଡ଼ି ପରି ଏ ପୃଥିବୀକୁ ତ୍ୟାଗ କରେ, ସେ କୃପଣ ଅଟେ। ଯେଉଁ ମାନବ ଜୀବନ ସମସ୍ୟାମାନଙ୍କର ସମାଧାନରେ ଏ ଜୀବନକୁ ବିନିଯୋଗ କରେ, ତାର ଜୀବନ ଧନ୍ୟ ଅଟେ। ତା ପକ୍ଷରେ ଏ ଜୀବନ ଅତ୍ୟନ୍ତ ମୂଲ୍ୟବାନ ଅଟେ। ତେଣୁ ଯେ ଏ ସୁଯୋଗକୁ ଉପଭୋଗ ନ କରେ, ଅର୍ଥାତ୍ ଜୀବନକୁ ଉପଯୁକ୍ତ ଭାବେ ବିନିଯୋଗ ନ କରେ, ସେ କୃପଣ ଅଟେ। ଅନ୍ୟ ପକ୍ଷରେ ଏ ପୃଥିବୀରେ ବ୍ରାହ୍ମଣ ଅଛନ୍ତି, ଅର୍ଥାତ୍ ଯେ ଖୁବ୍ ବୁଦ୍ଧିମାନ ଅଟନ୍ତି ଏବଂ ସେ ଜାଣିଥାନ୍ତି ଜୀବନର ସମସ୍ୟାମାନଙ୍କର ସମାଧାନ ନିମିତ୍ତ ଏ ଶରୀରକୁ କିପରି ବ୍ୟବହାର କରିବାକୁ ହେବ। ଯେଉଁମାନେ କୃପଣ, ସେମାନେ ଦେଶ, ଜାତି, ବଂଶ, ପରିବାର, ସମାଜ ଆଦି ପ୍ରତି ଅଯଥା ସହାନୁଭୂତି ପ୍ରକାଶ କରି ସମୟ ନଷ୍ଟ କରନ୍ତି। ସେମାନେ ଭୌତିକ ଧାରଣାର ବଶବର୍ତ୍ତୀ ହୋଇ ଏପରି କରିଥାନ୍ତି। ବ୍ୟକ୍ତି ସାଧାରଣତଃ ପାରିବାରିକ ଜୀବନ ପ୍ରତି ଆସକ୍ତ। ଉଦାହରଣ ସ୍ୱରୂପ ପରିବାର, ସ୍ତ୍ରୀ, ପୁତ୍ର ଓ ଅନ୍ୟମାନଙ୍କ ପ୍ରତି ସେ ବିଶେଷ ଆସକ୍ତ, କାରଣ ଏମାନେ ତା ରକ୍ତ ସମ୍ପର୍କ ବୋଲି ସେ ଭାବେ। କୃପଣ ଭାବେ ସେ ତାର ପରିବାରକୁ ମୃତ୍ୟୁ ମୁଖରୁ ରକ୍ଷା କରିବାକୁ ସକ୍ଷମ ଅଟେ, କିମ୍ବା ସେ ଭାବେ ଯେ ତାର ପରିବାର ବା ସମାଜ ତାକୁ ମୃତ୍ୟୁ ମୁଖରୁ ରକ୍ଷା କରିପାରିବ। ଏ ପ୍ରକାର ପାରିବାରିକ ଆସକ୍ତି ମନୁଷ୍ୟେତର ପ୍ରାଣୀମାନଙ୍କଠାରେ ମଧ୍ୟ ଦେଖାଯାଏ। ସେଇଥିପାଇଁ ସେମାନେ ସେମାନଙ୍କ ଶିଶୁମାନଙ୍କର ଯତ୍ନ ନିଅନ୍ତି। ଅର୍ଜୁନ ବଡ଼ ଚତୁର ଥିଲେ ଏବଂ ସେଇଥିପାଇଁ ସେ ବୁଝିପାରିଥିଲେ ଯେ ତାଙ୍କର ଏ ପରିବାର ପ୍ରୀତି ତାଙ୍କୁ ବର୍ତ୍ତମାନ ଏପରି ବ୍ୟାକୁଳ କରାଇଛି। ସେ ତାଙ୍କର ପରିବାର ଓ ଆତ୍ମୀୟ ସ୍ୱଜନଙ୍କୁ ରକ୍ଷା କରିବାକୁ ଇଚ୍ଛା କରିବାରୁ ବର୍ତ୍ତମାନ ଏ ପରିସ୍ଥିତିରେ ପଡ଼ିଛନ୍ତି। ଏହା ହେଉଛି ତାଙ୍କ ବ୍ୟାକୁଳତାର କାରଣ।
ଯଦିଓ ଏକଥା ସେ ବୁଝିପାରିଥିଲେ ଯେ ତାଙ୍କର କର୍ତ୍ତବ୍ୟ ହେଉଛି ଯୁଦ୍ଧ କରିବା, ତଥାପି ଏ କାର୍ପଣ୍ୟ ଦୋଷ ଯୋଗୁଁ ସେ ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରିପାରୁନଥିଲେ। ତେଣୁ ସେ ପରମ ଗୁରୁ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି, କ'ଣ ତାଙ୍କ ପକ୍ଷରେ ଉପଯୁକ୍ତ, ଏ ପରିସ୍ଥିତିରେ କ'ଣ ତାଙ୍କର କର୍ତ୍ତବ୍ୟ ଠିକ୍ କରି କହିବା ନିମିତ୍ତ। ସେ ନିଜକୁ କୃଷ୍ଣଙ୍କର ଶିଷ୍ୟ ରୂପେ ସମର୍ପଣ କଲେ। ସେ ବର୍ତ୍ତମାନ ବନ୍ଧୁ ଭାବାପନ୍ନ କଥାବାର୍ତ୍ତା ବନ୍ଦ କରିବାକୁ ଇଚ୍ଛା କଲେ। ଗୁରୁ ଓ ଶିଷ୍ୟ ମଧ୍ୟରେ ଯେଉଁ କଥାବାର୍ତ୍ତା, ତାହା ଏକ ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତା। ତାହା ବନ୍ଧୁମାନଙ୍କ ଭିତରେ ହେଉଥିବା ଥଟ୍ଟାଳିଆ କଥା ନୁହେଁ କି ପରିହାସ ବ୍ୟଞ୍ଜକ ନୁହେଁ। ବର୍ତ୍ତମାନ ଅର୍ଜୁନ ତାଙ୍କ ଗୁରୁ ଶ୍ରୀକୃଷ୍ଣଙ୍କ ସମକ୍ଷରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭାବରେ କଥାବାର୍ତ୍ତା କରିବାକୁ ଇଚ୍ଛା କଲେ। ତେଣୁ କୃଷ୍ଣ ଏ ଭଗବତ ବିଜ୍ଞାନ, ଭଗବତ ଗୀତା ବିଜ୍ଞାନର ଆଦିଗୁରୁ ଅଟନ୍ତି ଏବଂ ଗୀତା ବିଜ୍ଞାନ ଶିକ୍ଷା କରିବାର ପ୍ରଥମ ଶିଷ୍ୟ ହେଉଛନ୍ତି ଅର୍ଜୁନ। ଅର୍ଜୁନ କିପରି ଭଗବତ ଗୀତାକୁ ବୁଝିପାରିଲେ, ସେ କଥା ଏଥିରେ କୁହାଯାଇଛି। ତଥାପି ନିର୍ବୋଧ ଜଡ଼ ବିଜ୍ଞାନୀଗଣ, ପଣ୍ଡିତଗଣ କହନ୍ତି ଯେ କୃଷ୍ଣଙ୍କୁ ପୁରୁଷ ରୂପରେ ଗ୍ରହଣ କରି ତାଙ୍କ ନିକଟରେ ଆତ୍ମସମର୍ପଣ କରିବା ଦରକାର ନାହିଁ। କିନ୍ତୁ କୃଷ୍ଣଙ୍କ ଭିତରେ ଯେଉଁ ଅଜ ନିର୍ବିଶେଷ ଭଗବାନ ଅଛନ୍ତି, ତାଙ୍କଠାରେ ଆତ୍ମସମର୍ପଣ କରିବା ଉଚିତ। କୃଷ୍ଣଙ୍କର ଅନ୍ତର, ବହିଃ ବା ଭିତର ବାହାର ମଧ୍ୟରେ କୌଣସି ତଫାତ୍ ନାହିଁ। ଯାହାର ଏ ଜ୍ଞାନ ନାହିଁ, ସେ ଏକ ଗଣ୍ଡ ମୂର୍ଖ ଅଟେ। ଭଗବତ ଗୀତାକୁ ବୁଝିବା ତା ପକ୍ଷରେ ମୂର୍ଖାମି ଅଟେ। ଏହା ଥିଲା ଗୀତାର ଦ୍ୱିତୀୟ ଅଧ୍ୟାୟର ସପ୍ତମ ଶ୍ଲୋକ। ପରବର୍ତ୍ତୀ ଶ୍ଲୋକ ଗୁଡ଼ିକୁ ଶ୍ରବଣ କରିବା ପାଇଁ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।